ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ହେଉଛି ଗୁରୁବାର। ସମସ୍ତେ ଜାଣନ୍ତି ଆଜି ମହାଲକ୍ଷ୍ମୀଙ୍କ ବାର। ମହାଲକ୍ଷ୍ମୀଙ୍କ ବିଷୟରେ କିଛି କହିବା ପୂର୍ବରୁ ଟିକେ ପ୍ରାର୍ଥନା କରିନେବା। ଓଁ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦ୍ର ଲୋକମାତା ମା କ୍ଷୀରବ୍ଧାତ ନୟାରମା। ଏ 10 ଗୋଟି ନାମ ଅତି ମହତ୍ତ୍ୱ ବହନ କରିଥାଏ। ଏହା ଛଡ଼ା ପ୍ରାର୍ଥନା, ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାସ୍ତେ ମା ମହାଲକ୍ଷ୍ମୀ ମା ମହାଲକ୍ଷ୍ମୀ ମା ନମସ୍ତୁତେ। ମହାଲକ୍ଷ୍ମୀର ଅପାର କରୁଣା ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ଆସିବା ବିଷୟବସ୍ତୁ ଉପରକୁ। ମା ମହାଲକ୍ଷ୍ମୀଙ୍କୁ ସମସ୍ତେ ଘରେ ଘରେ ପୂଜା କରିଥାନ୍ତି। କେବଳ ଟିକିଏ କୃପା ମିଳିଗଲେ ଏ ମନୁଷ୍ୟକୁ ସବୁ ପ୍ରକାରର ଦୁଃଖ ଦୂର ହୋଇଯାଇଥାଏ। ଧନଧାନ୍ୟ ତ ଏ ଜୀବନରେ ସମସ୍ତେ ଚାହିଁଥାନ୍ତି, କିନ୍ତୁ ଏହା କ'ଣ ସମସ୍ତଙ୍କୁ ପ୍ରାପ୍ତ ହୋଇଥାଏ କି? ଧନୀକୁ ଅଧିକ ପ୍ରାପ୍ତ ହୋଇଥିବା ବେଳେ ଗରିବଙ୍କୁ ସ୍ୱଳ୍ପ ବା ଆଦୌ ପ୍ରାପ୍ତ ହୋଇନଥାଏ। ବଡ଼ ବିଚିତ୍ର ମାଆଙ୍କ କୃପା। ଆସିବା ଏବେ ଲକ୍ଷ୍ମୀ ପୁରାଣ ଉପରକୁ। ଲକ୍ଷ୍ମୀ ପୁରାଣରେ କେବଳ ଗୋଟିଏ ଚରିତ୍ର ବିଷୟରେ ମାଆଙ୍କ କୃପା ବର୍ଣ୍ଣନା କରାଯାଇଛି। ସେ ହେଉଛନ୍ତି ଶ୍ରୀୟା ଚଣ୍ଡାଳୁଣୀ। ତାର ଅପାର ଭକ୍ତି ମାଆଙ୍କୁ ସନ୍ତୁଷ୍ଟ କରିପାରିଥିଲା ଓ ଅମାପ ଧନଧାନ୍ୟ ପ୍ରାପ୍ତିର ଅଧିକାରୀ ସେ ହୋଇପାରିଥିଲା। ସେ ବରପ୍ରାପ୍ତିର ଗୋଟିଏ ଅଂଶ ଥିଲା, ତାହା ହେଲା ମୃତ୍ୟୁ ପରେ ସେ ବୈକୁଣ୍ଠପୁରରେ ପ୍ରଭୁ ନାରାୟଣଙ୍କ କଞ୍ଜରକୁ ଯାଇପାରିବ। କିନ୍ତୁ ମା ମହାଲକ୍ଷ୍ମୀ ଅମର ବର ଦେବା ପାଇଁ ଅକ୍ଷମ ଥିଲେ ବୋଲି କହିଥିଲେ। ଏହା ସମସ୍ତେ ପ୍ରାୟ ପଢ଼ିଥିବେ ବା ଶୁଣିଥିବେ, କିନ୍ତୁ ଏହାର ମହତ୍ତ୍ୱକୁ ଏତେଟା ଧ୍ୟାନ କେହି ଦେଇନଥିବେ। ଦେଖିବା ଏହାର ମହତ୍ତ୍ୱ କ'ଣ। ନାରାୟଣ ଶ୍ରୀକୃଷ୍ଣଙ୍କ ଅବତାରରେ ଗୀତାରେ ଏହାର ବର୍ଣ୍ଣନା କରିଅଛନ୍ତି। ଯେଉଁ ବ୍ୟକ୍ତି ଲୋଭ, ମୋହ, ମାୟାକୁ ପରିତ୍ୟାଗ କରିପାରିବ ନାହିଁ, ସେ କେବେ ହେଲେ ବୈକୁଣ୍ଠପୁରକୁ ପ୍ରାପ୍ତି କରିପାରିବ ନାହିଁ। ତେବେ ଶ୍ରୀୟା ସେସବୁ ଧନ ସମ୍ପତ୍ତି, ଗୃହପୁତ୍ର, ସ୍ନେହ, ଏପରିକି ସବୁ ପ୍ରକାରର ମୋହରୁ ନିଶ୍ଚୟ ପରିତ୍ୟାଗ କରିଥିବ, ନହେଲେ ସେ ବରପ୍ରାପ୍ତିର ମାନେ କିପରି ରହିବ? କିନ୍ତୁ ସାଧାରଣ ଭାବରେ ଏବେ ଦେଖିଲେ ଏ ମନୁଷ୍ୟ ଧନ ଚାହିଁଥାଏ, କିନ୍ତୁ ଏହାକୁ ନିଜର ପରିବାରର ଖୁସି ପାଇଁ ରଖିବାକୁ ପଛାଇ ନଥାଏ। ଏହାଦ୍ୱାରା ଏ ମନୁଷ୍ୟର ଲୋଭ, ମୋହ, ମାୟା ସଦାସର୍ବଦା ତା'ର ପରମ ମିତ୍ର ଭଳି ହୋଇ ରହିଥାନ୍ତି। ବୈକୁଣ୍ଠ ପ୍ରାପ୍ତି ସେମାନଙ୍କ ପାଇଁ କ'ଣ ଦରକାର? ଫଳସ୍ୱରୂପ ନାରାୟଣଙ୍କୁ ସେମାନେ ପ୍ରାୟ ଭୁଲି ଯାଇଥାନ୍ତି। ମାଆଙ୍କର ଏହା ରୋଷର କାରଣ ହୋଇଥାଏ। ଫଳରେ କୌଣସି ନା କୌଣସି ଉପାୟରେ ସେ ଧନ କ୍ଷୟ ହୋଇଥାଏ ଏବଂ ବାରମ୍ବାର ଜନ୍ମ ମୃତ୍ୟୁର ଘେରରେ ରହି ଦାରିଦ୍ର୍ୟତା କରାଳ ରୂପରେ ଜନ୍ମ ଜନ୍ମାନ୍ତର ଅସୁବିଧା ପାଉଥାଏ। ଏହା ନୁହେଁ କି? ଦେଖନ୍ତୁ, ଏହା ଉପରେ ତ ଅନେକ କଥା ଅଛି, ଅନେକ ବିଚାର ଅଛି। ମୋ ମନକୁ ଯାହା ଆସିଲା ମୁଁ ତାହା ଆପଣମାନଙ୍କ ପାଖରେ ରଖିଲି। ଏହା କେତେ ଦୂର ସତ୍ୟ ବିଚାର ଆପଣମାନେ କରିବେ। ଏହା ଉପରେ ମୋର ଗୋଟିଏ ଅନୁରୋଧ, ଭଲ ଲାଗିଲେ କିମ୍ବା ନ ଲାଗିଲେ କମେଣ୍ଟ ଟିକେ ଅଧିକ ମାର୍କରେ କରନ୍ତୁ, ଯାହାକୁ ମୋତେ ଖୁସି ଦେବ ଓ ମୁଁ କିଛି ଜାଣି ବି ପାରିବି। ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ। ଧନ୍ୟବାଦ, ନମସ୍କାର।